ହଁ, ଭୋଜି କରି ଯିବ। ତାର ଆଜି ଭୋଜି ବୋଲି ସେ ଉଠିକି ପୁରା ଆଜି ସକାଳୁ ଉଠି ସାରିଲାଣି ଯିବ ବୋଲି। ସେ କୁଆଡ଼େ ଯିବାର ଥିଲେ କି ଭୋଜି କରିଗଲେ ବୁଲିବାର ଥିଲେ ତାର ଆଗ ଉଠିବାଟା। ସେଦିନ ଉଠିବାକୁ ପଡ଼ିବନି। କେମିତି ଶୋଇଛି ପୋଜିସନ୍ କରିକି। ଏ ବାବା, ଇଏ ବାବା, ଇଏ ବାବା। ଓ ଆଜି ଆମେ ଯାଉଛୁ ଭୋଜି ପାଇଁ, ତ ସକାଳୁ ସକାଳୁ ବାହାରି ଗଲୁଣି। ଆମର ଆଜି ବ୍ୟାଚ୍ ଫିଷ୍ଟ ଭୋଜି ଅଛି, ତ ଚାଲନ୍ତୁ ଯିବା, କେମିତି କ'ଣ ରହୁଛି ସେଠି। ତ ଆମେ ସମସ୍ତେ ଘରେ ପହଞ୍ଚିଗଲୁ। ତ ଭୋଜି ସେଠି ମାନେ ଯେଉଁ ଜାଗାରେ କରେ ସେ ଜାଗାକୁ ଯାଇନି, ଟିକେ ଲେଟ୍ରେ ଯିବି। ଝିଅକୁ ଟିକେ ଗାଧୁଆ ପାଧୁଆ କରିକି ନେବି। ଆଉ ଝିଅକୁ ଯେହେତୁ ଦୂର ବାଟରୁ ଟିକେ ଆସିଲି, ଝିଅକୁ ଗାଧୁଆ ପାଧୁଆ କରିନି ସକାଳୁ। ତ ଏଠି ଟିକେ ଆମର ସମସ୍ତଙ୍କର ମଜାମସ୍ତି ଚାଲିଛି। ଆଉ ନାନୀ ହରକା ଆଉ ଯେଉଁ ଝିଅଟି ଦେଖୁଛନ୍ତି, ସିଏ ତାର ମ୍ୟାରେଜ୍ ହେବ। ଆଉ ତାର ମ୍ୟାରେଜ୍ ତାକୁ ଚିଡ଼ଉଛୁ ଟିକେ ଟିକେ। ଆଉ ଇଏ ହେଉଛନ୍ତି ନାନୀଙ୍କ ପୁଅ ସାଇ, ଆଉ ସିଏ ବି ଆମ ସାଙ୍ଗରେ ଯିବ। ଆଉ ଆମର ତ ନାନୀ ବି ଇଏ। ଆଉ ତ ଚାଲନ୍ତୁ, କେମିତି ରହୁଛି ଦେଖନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଉ ଆମେ ମଜାମସ୍ତି ଚାଲିଛି ଆମର। ଶୁକ୍ରବାର ୟାର ବାହାଘର, ସବୁ ଭୋଜି ଖାଇ ଆଇବ, କିନ୍ତୁ ଭାଇଟି ମୁଁ କରିଦେଲି, ସିଏ ନ କରୁ ନାଇଁ। ସାଇର ଘଣ୍ଟା ଇଏ ବୋପା, ଷ୍ଟାଇଲ ଘଣ୍ଟା। ମୋ ଘଣ୍ଟାଟାରେ କଲ୍ ଯିବ ଆଇବ, ମୁଁ କାଟି ଦେଇଛି।
ଚାଲ ଯିବା, ଚାଲ।
ଏଇ, ତୁ କୁଆଡ଼େ ଗାଧୋଇବୁନି କି? ଗାଧୋଇବୁନି
ସରି ସରି ସରି। ଆଉ
ତୁ? ଗାଧେ। ଏ ତମେ ଖାଇବନି କିଛି କି? ସିଏ ଆଇବେ ବୋଧେ।
ଯୋଉ ଫୋନ କରିଦେଲେ।
ତାର ଫ୍ରକ୍ ଆଇଛି ମୋ ଝିଅର। ଖାଲି ସାର୍ଟ ତ ସାର୍ଟ ଖାଲି ପିନ୍ଧିକିନା ଖୋଲିଲା ଖୋଲିଲା ପିନ୍ଧିଲା।
କର ଟିକେ ଆଗ ତମ।
ସବୁ କିଏ ସବୁ ଆଇଲେଣି କି? ହେଁ, ଇଏ ଯାଇଥିଲା ପରା ଘର ଆଡ଼େ। ମୋ ଝିଅ ଗାଧୋଇନି, ଏବେ ଗାଧୋଇବ। ଆଉ ଇଏ ୟାକୁ ତ ସମସ୍ତେ ଜାଣିଥିବେ ଲିତୁ ବୋଲି, କିନ୍ତୁ ମାନସୀ ସେ ଆସେ ଲାଇଭ୍ରେ ପ୍ରାୟ ଆସେ, ତାଙ୍କୁ ପ୍ରାୟ ଚିହ୍ନିଥିବେ ମାନସୀ ବୋଲି। ଆଉ ତ ଇଏ କେବେ ବି କ୍ୟାମେରା ସାମ୍ନାରେ ଆସିନଥିଲା, ସବୁବେଳେ କ୍ୟାମେରା ପଛରେ ଥାଇକି ମୋତେ ସପୋର୍ଟ କରେ। ଆଉ ତ ଆଜି ତାକୁ ଦେଖା କରିଦେଲି। ଆଉ ତାର ମ୍ୟାରେଜ୍ ବି ଜଲ୍ଦି ହେଇଯିବ ଏଇ ୱିକ୍ରେ। ଆଉ କଥାବାର୍ତ୍ତା ଏମିତି ସେ ଯିବା ପାଇଁ କହୁଛନ୍ତି ବାହାରିବେ କି, ତ ଝିଅକୁ ଏବେ ବାହାର କରିଦେବୁ, ସେ ଆଗ ଯିବ, ତାପରେ ମୁଁ ବାହାରିକି ଯିବି। ଆଉ ଏଠି ନାନୀଙ୍କୁ ଲିତୁ ଯାଉଛନ୍ତି ଟିକେ ମାର୍କେଟ, ଆଉ ମାର୍କେଟ ଯିବା ପାଇଁ ସେଥିପାଇଁ ସେ ଛିଡ଼ା ହେଇଛନ୍ତି ଏଠି ବାହାରିକି। ଆଉ ଆମ ସାଇ ତ ଆମ ସହିତ ଯିବ। ଆଉ ଖାଲି ଚାଲିଛି ପ୍ରଣାମ ଚାଲିଛି ଯେ ଫାଷ୍ଟ ଟାଇମ୍ ଯେତେବେଳେ ଦେଖା ହେଇନି, ତ ସେଥିପାଇଁ ସବୁ ସମସ୍ତଙ୍କୁ ପ୍ରଣାମ କରୁଛନ୍ତି। ଆଉ ତ ଚାଲନ୍ତୁ ଆଗକୁ ଭିଡ଼ିଓ ଦେଖନ୍ତୁ।
ଦେଖିରେ ଦେଖି ଦେଖି ଦେଖି।
ଯିବୁ ଖାଇଯିବୁ? ଆ ଖୁଲ।
ଗାଧେଇବୁନି କି? ଗାଧେଇବୁ। ବେଙ୍ଗଡ଼ାକୁ ଆଣିବ ଭାରି କୂଅରୁ। ଏଟା ନବ ନା ବେଙ୍ଗଡ଼ି?
ଖାଇବ ପଖାଳ କି?
ନାଇଁ, ମୁଁ ଖାଇବିନି, ଖାଇସାରିଛି ଅଣ୍ଡା ଦିଟା ଖାଇବି।
ଆଇଁଷ ଖାଇଲେ ତାଙ୍କର ପଖାଳ ଦରକାର।
ଆଜି ଭାଇ ଚୋପାର ଯାକ କରି କରି।
ମାଲୁ ମାଲୁ, ମରିଗଲି। ଗୋରା ହେଇଗଲୁ କି ଝିଅ ତୁ?
ଗୁରା ହେଲେ ନେ। ଦେଖୁନ, ଇଆଡୁ ବହି ବହି ଆଇଲା। ହଳଦୀ ଟକରା ଆହୁରି ଗୁରା ହେବେ ନାଇଁ? ଡିଜେ ବାଜିବ ପୁଣି ହେଡେ।
ମତେ ପୁଣି ଦଉନି ହେ ସାର୍ଟଟା, କହିଲି ପିନ୍ଧିବି ବୋଲି ଯାଏ।
କୋଉଟା?
ସେ ଯୋଉ
ତାର ହେଇ ଗୁଡ଼ଟା ହେଇଯାଏ, ସବୁବେଳେ ଫାଟରା ରହୁଛି।
ଲେହେଙ୍ଗା ନାଇଁ, ଲେହେଙ୍ଗା।
ନାହିଁ।
ଆଉ ଫ୍ରକଟା ନଗଉତି।
ଫ୍ରକଟା।
ହସି ହଉଛି।
ସେ ତା ମନକୁ କହିବ ପାଣି ଢାଳି ହେଇ ପଡିବି ନା ପେଟ।
ମୋ ନାତୁଣୀଟା ହିଁ ଯୋଉ ପିହୁଡ଼ା।
ତ ଝିଅ ଫାଷ୍ଟ ଆସିଥିଲା, ତ ତାପରେ ମୁଁ ଏବେ ଆସିଗଲି। ଆଉ ସମସ୍ତେ ପ୍ରାୟ ଆସିଗଲେଣି, ଆଉ କିଛି ଅଛନ୍ତି। ଆଉ ଯେଉଁମାନେ ବି ମ୍ୟାରେଜ୍ କରିକି ଟିକେ ଦୂର ବାଟରେ ଅଛନ୍ତି କି କାହାର କିଛି ପ୍ରୋବ୍ଲେମ୍ ପାଇଁ ସେମାନେ ଆସିପାରିନାହାନ୍ତି। ଆଉ ମ୍ୟାରେଜ୍ ଯେଉଁମାନେ ବି କରିନାହାନ୍ତି, ଆମର 2 ଜଣ ସାଙ୍ଗ ଆସିନାହାନ୍ତି, ତ ସମସ୍ତେ ବି ମିସ୍ ସମସ୍ତଙ୍କୁ କରୁଛନ୍ତି ଆଉ ଆସିନାହାନ୍ତି ବୋଲି। କିଛି ପ୍ରୋବ୍ଲେମ୍ ଥାଏ କାହାର, ମାନେ ଦୂର ବାଟ କି କୁଆଡ଼େ ଯାଇଥିବ କି କାହାର ପଢ଼ା ପାଇଁ, ଏମିତି ସବୁ ଅଟକି ଯାଇଥିଲେ ଟିକେ ଟିକେ। ଆଉ ସମସ୍ତେ ଏଇଠି ମଜା, ଯେତିକି ବି ଆମେ ଆସିଛୁ ଟିକେ ସମସ୍ତଙ୍କୁ ମନେ ପକେଇକି ହସୁଛୁ, ଟିକେ ମଜାମସ୍ତି ବି କରୁଛୁ। ଆଉ ସେଇ ଭିତରେ ବି ଆମ ସାଙ୍ଗମାନେ ସମସ୍ତେ ଆସିଲେ ଆଉ ଟିକେ ବେଶୀ ଭଲ ଲାଗେ, କାରଣ ଆଉ ତ ବର୍ଷରେ ପୁଣି ସେଇ ଗୋଟେ ଥର ଦେଖା ହୁଏ।
ଆଉ କେତେବେଳେ କଦବା କ୍ୱଚିତ ଏମିତି କାଁ ଭାଁ ଦେଖା ହୁଏ, କିନ୍ତୁ ଏଇଠି ଏକାଠି ରହିକି କଥାବାର୍ତ୍ତା ଟିକେ ମଜାମସ୍ତି, ପୁରୁଣା କଥା ମନେ ପକେଇକି ତ ଏଇଠି ସବୁ ଚାଲିଛି। କିନ୍ତୁ ସାଉଣ୍ଡ ବାଜୁଛି ବୋଲି ମୁଁ କପିରାଇଟ୍ କ୍ଲେମ୍ ଆସିବ ବୋଲି ସେଥିପାଇଁ ମ୍ୟୁଟ୍ କରିଦେଇକି ଭଏସ୍ ଓଭର୍ ଦେଇଦେଲି। ନହେଲେ ଆହୁରି କଥା ଗୁଡ଼ାକ ଯାହା ବି ସବୁ ହେଉଥିଲୁ, ସେଇଗୁଡ଼ାକ ସବୁ ମାନେ ମଜାଳିଆ କଥା ଥିଲା ସବୁ। ଏଇଥିପାଇଁ ମୁଁ ଦେଇପାରିନାହିଁ।
ଭୋଜି ହବନି ବୋଲା।
କଣ ଭଉଣୀ ଜଙ୍ଗି ଛୁଉଁଛ ତମେ?
କଣ
ଭଉଣୀ ଯାଇକି
ଥଣ୍ଡା ଦେଲି, ସେ କହୁଛି ଛୁଇଁ ଦିଅ। ମୁଁ କହିଲି କଣ ପାଇଁ? ଧରୁନାହାନ୍ତି ଆଉ କଥା। ସେଠୁ ମୁଁ କହିଲି କାଇଁ ଧରୁନ ଯେ? କହିଲା ତମେ ନାନୀ ହବ କି ମତେ ଛୁଉଁଛ?
ଏ ରସି ଚାବିଟା ତ, ଏଇ ରସି ଚାବିଟା ତ ଭିତରେ ଅଛି ନା।
ମୁଁ କହିଲି ତମେ କୋଉ ଯୁଗରେ ଅଛ?
ଘରେ ଏରା ସବୁଠି ଚଲାଣି, ଘରେ କଣ ଆଉ କିଏ?
ଆମେ ଆମର ମୋର ଆମେ ସେ ଦିଦି ଏଡା ନିଅ, ଆମେ ସାଙ୍ଗ ହେଇ ଗୋଟେ ଜାଗାରେ ଖାଇବୁ।
ହଁ, କିଛି ନାହିଁ।
ଆଜିକାଲି କିଏ ବାହାରୁଛି ମ 150।
ଯାଉଛି ପଳେଇବି ଏଇନା ଆଉ।
ରୁବି ଯିବୁ ହାରି, ତୁ ଯାଆନି, ଆମେ କାନ୍ଦି କାନ୍ଦି ଗଡ଼ିଯିବୁ।
ହଁ, ମୁଁ ଖୋଜୁଛି କାହା ସହିତ
ସଙ୍ଗୀ ସ୍ୱାମୀ ତ ମତେ ତୁ ତାଙ୍କର କରୁଛନ୍ତି।
ତୁ କେବେ ଭୋଜି ଦବୁ?
ଗୋଟେ ପଳେଇବି। ମୋର କି ଆଉ 2 ବର୍ଷ ପରେ ମୁଁ ଲାଗୁଛି 2 ବର୍ଷ ପାଇ ମୁଁ ଲାଗୁଛି।
ହେତେବେଳକୁ ଆମେ ଭତ୍ତା ପାଇବୁ ନା ଆଉ।
ସିଏ ପୁରା ମୋଟାଙ୍କ ଦେଖି ପୁରା ଦିଦି, ସେ ତାର ଗୋଟେ ରହିଲେ ତାର ଗୋଟେ ମାନେ ହେଲେ ତାକୁ ପୁଣି ଓଡ଼ିଶାରେ ମିଳିବ ନା କ୍ୟାଣ୍ଡିଡେଟ୍ ନାଇଲ। ଏଇ ତ ଝିଅ ପାଇଲଟ ଏ ମାମା, କିଛି ହବନି, 10-15 ହଜାର ପଇସା ବସିକିନି ତୋର ସାଇ ହେଇଗଲା, ତ ଓଜନଟା ଅଟୋମେଟିକ ହେଇଯିବ, ଲାଗିଯିବ ଯିବ। ଭଗବାନ ୟା ଡାକ ଜଲ୍ଦି ଶୁଣ, ତୋର କଣ କହ? କି ଖୁସି ଖବର ଭଗବାନ, ୟାର ଜମା ନାହିଁ, ମତେ ଖୁସି ଖବର ଖାଲି ଗୋଟେ।
ତୋ ଝିଅ ନା କଣ ଦେଇଛୁ ତ?
ମାହି।
ମାହି। ମାହି ଡାକିବ ସେ ଭାଣିଜୀ ହବ।
କିଛି କହୁନୁ କଣ କିରେ ଭାଇ?
କିଛି କହିବନି।
ଭାଇ, କିଛି କହୁନ କେମିତି ତମେ? ହି ମହାପୁରୁ,
ଠାକୁରକୁ କଣ କହିବ?
ଖାଲି ଆଗରେ ଆଗରେ ପଳଉଛି ତେରା କିରା କିଟିଆ ନା ଖେଚିନ୍ତି ଏରାକ, ଖାଲି ଆଗରେ ଆଗରେ ପଳଉଛି ତେରା ସବୁ।
ଛିଡ଼ା ହୁଅ, ଆସ। ଏଇରେ।
ଇଏ ମାଗେ କହୁ ଆଉ ଗୋଟେ ସ୍ତ୍ରୀ ଦିଅ।
ଆରେ କାଇଁ ଧନୀ, ଧନୀ ତମ ଲୋକ ଝିଅ ନା ପୁଅ?
କିରା ଦିଅ ଆହୁରି ଗୋଟେ ପୁଅ।
ଝିଅ ଧନୀ ତମ ଲୋକ କାଇଁ?
ଆଉ କାନା କୋଉଟା?
ଇଏ ପ୍ରଶାନ୍ତ, ଭାରି ଶାନ୍ତ। ଏପଟକୁ ଏଇ ଟିକେ ଠିଆ ହେଇପଡ, ଆମେ ଉଠେଇଦେବୁ ଫଟୋଟେ। ଠିଆ ହେଇପଡ, ଅନେକ ଯା, ଠିଆ ହଉ, ଠିଆ ହଉ।
ଠିଆ ହେବି?